Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କାଳିଆ ଯୋଜନା ଠାରୁ ନେଇ ପିଏମ୍ କିଷାନ ଯୋଜନା ବିଷୟରେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର ମୁଖ୍ୟ ଖବର। ନମ୍ବର 1।
ରାଜ୍ୟ ସାରା ସକାଳୁଆ ସ୍କୁଲ କରିବାକୁ ଦାବି କଲା ଏନ୍ପିଏସ୍ ଶିକ୍ଷକ ସଂଘ। ରାଜ୍ୟ ସାରା ସକାଳୁଆ ସ୍କୁଲ କରିବାକୁ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ଦିନ 9ଟାରୁ ତାପମାତ୍ରା 34 ଡିଗ୍ରୀ ଉପରେ ରହିଛି। ଆଉ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏପରି ସ୍ଥିତିରେ ପିଲାମାନେ ଦିନ 10ଟାରୁ 4ଟା ଯାଏଁ ସ୍କୁଲ ଯାଇ ପାଠ ପଢ଼ିବା କଷ୍ଟକର। ତେଣୁ ସାରା ରାଜ୍ୟରେ ତାତି କମିବା ପର୍ଯ୍ୟନ୍ତ ପିଲାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ସକାଳୁଆ ସ୍କୁଲ କରିବାକୁ ଦାବି କରିଛି ଏନ୍ପିଏସ୍ ଶିକ୍ଷକ ସଂଘ। ଭୀଷଣ ଗରମ ଯୋଗୁଁ ସାଧାରଣ ସୁସ୍ଥ ଲୋକଟିଏ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇଛି। ଆଉ ଏପରି ସ୍ଥିତିରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯିବା ଅର୍ଥ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ। ଏ ନେଇ ସଂଘର ସଭାପତି ପ୍ରଦୀପ କୁମାର ପ୍ରଧାନ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟ ଏକ ପ୍ରେସ୍ ବିବୃତ୍ତି କରି ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ହେଲମେଟ୍ ପିନ୍ଧିନଥିଲେ ଚାଲିବନି ଓଲାର ନ୍ୟୁ ସ୍କୁଟର। ଦୁଇ ଚକିଆ ଇଲେକ୍ଟ୍ରିକାଲ ଯାନ ନିର୍ମାତା ଓଲା ଏକ ନୂଆ ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି। ନୂଆ ପ୍ରଯୁକ୍ତିରେ ଯଦି ଚାଳକ ହେଲମେଟ୍ ପିନ୍ଧିନଥିବେ, ତାହେଲେ ସ୍କୁଟର ଚାଲିବ ନାହିଁ। ଅଟୋକାର ଇଣ୍ଡିଆ ପକ୍ଷରୁ ଏ ନେଇ ରିପୋର୍ଟ ପ୍ରକାଶ ପାଇଛି। ଓଲା ଏକ କ୍ୟାମେରା ବ୍ୟବହାର କରିବ। କ୍ୟାମେରାରୁ ଗାଡ଼ିର କଣ୍ଟ୍ରୋଲ ୟୁନିଟ୍ ଭିସିୟୁକୁ ଏକ ବାର୍ତ୍ତା ଯିବ। ଭିସିୟୁ ସେହି ବାର୍ତ୍ତାକୁ ମୋଟର କଣ୍ଟ୍ରୋଲ ୟୁନିଟକୁ ପଠାଇବ, ଯାହାଫଳରେ ଗାଡ଼ି ରାଇଡ୍ ମୋଡକୁ ଯିବ କି ନାହିଁ ତାହା ମୋଟର କଣ୍ଟ୍ରୋଲ ୟୁନିଟ୍ ନିଷ୍ପତ୍ତି ନେବ। ଗାଡ଼ି ଯଦି ପାର୍କ ମୋଡରେ ରହେ, ତାହେଲେ ଚାଳକକୁ ହେଲମେଟ୍ ପିନ୍ଧିବା ପାଇଁ ମନେ ପକାଇ ଦିଆଯିବ। ଚାଳକ ହେଲମେଟ୍ ପିନ୍ଧିଥିଲେ ହିଁ ଯାଇ ସ୍କୁଟର ରାଇଡ୍ ମୋଡକୁ ଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। 470 ବିମାନ କିଣିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଏୟାରବସ୍ ଏବଂ ବୋଇଂ ସହିତ ପ୍ରାୟ 70 ବିଲିୟନ ଡଲାର ଅର୍ଥାତ୍ 5.47 ଲକ୍ଷ କୋଟି ଟଙ୍କାରେ 470 ବିମାନ କ୍ରୟ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଟାଟା ଗ୍ରୁପର ମାଲିକାନା ବିଭାଗ କମ୍ପାନୀ ଚଳିତ ବର୍ଷ ଫେବୃଆରୀରେ କହିଥିଲା, ଦୁଇ ବିମାନ ନିର୍ମାତାଙ୍କଠାରୁ ବଡ଼ ଆକାରର ବିମାନ ସମେତ ମୋଟ 470 ବିମାନ କ୍ରୟ କରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। 93ଟି ସରକାରୀ ହସ୍ପିଟାଲରେ ଆହାର କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ। ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ 93ଟି ଡାକ୍ତରଖାନାରେ ଆହାର କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଚାର କରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିବେଦନ କରିଅଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କୁ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଆମ ଡାକ୍ତରଖାନା ଯୋଜନାରେ ସମୁଦାୟ 147ଟି ସ୍ୱାସ୍ଥ୍ୟ ଅନୁଷ୍ଠାନର ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ପୂର୍ବ ନିଷ୍ପତ୍ତି ଉପରେ ଆଲୋକପାତ କରି ଚିଠି ଲେଖିଛନ୍ତି। ଏବେ 147ଟି ହସ୍ପିଟାଲ ମଧ୍ୟରୁ 54ଟିରେ ଆହାର କେନ୍ଦ୍ର ସକ୍ରିୟ ରହିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ଅନୁରୋଧ କରିଛି ଯେ ଯେଉଁ 93ଟି ହସ୍ପିଟାଲରେ ପରିବର୍ତ୍ତନ ହେବାକୁ ଯାଉଥିବା ଯେଉଁଠାରେ ଆହାର କେନ୍ଦ୍ର ପ୍ରତିଷ୍ଠା କରିବାର ସମ୍ଭାବନା ଖୋଜି ବାହାର କରିବାକୁ ସଚିବ ଚିଠିରେ ନିବେଦନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ବୁଧବାର ପହଞ୍ଚିଲା ଦର୍ପଦଳନ ଓ ନନ୍ଦିଘୋଷ ରଥ। ମଙ୍ଗଳବାର ଅପରାହ୍ନରେ ରଥ ଟାଣିବା କାର୍ଯ୍ୟକ୍ରମ ଆରମ୍ଭ ହୋଇ ବୁଧବାର ସକାଳ ସମୟରେ ଶେଷ ହୋଇଛି। ବର୍ତ୍ତମାନ ଶରଧାବାଲିରେ ପହଞ୍ଚିଛି ଦର୍ପଦଳନ ଓ ନନ୍ଦିଘୋଷ ରଥ। ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଶରଧାବାଲିରେ ପ୍ରଥମେ ଲାଗିଥିବା ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ ବୁଧବାର ସକାଳ ସମୟରେ ଅଧାବାଟରେ ଅଟକିଥିବା ନନ୍ଦିଘୋଷ ଏବଂ ଦର୍ପଦଳନ ରଥକୁ ଭକ୍ତମାନେ ଶ୍ରଦ୍ଧାର ସହିତ ଶରଧାବାଲି ଅଭିମୁଖେ ଟାଣି ନେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମାର୍ଚ୍ଚ 2024 ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଘୋଷଣା କଲେ ରେଳମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ରେଳଯାତ୍ରା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଥିବା ବେଳେ ଏହାର ସ୍ଲିପର ଭର୍ସନ ଚଳାଇବାକୁ ସରକାର ଯୋଜନା କରିଛନ୍ତି। କେନ୍ଦ୍ର ସରକାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ 2024 ମାର୍ଚ୍ଚ ସୁଦ୍ଧା ଦେଶରେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ୍ ଚାଲିବ। ଏହାକୁ ବନ୍ଦେ ଭାରତ ସ୍ଲିପର କୁହାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନରେ ପ୍ରଥମ ବ୍ୟାଚ୍ ସ୍ଲିପର ଭ୍ୟାରିଏଣ୍ଟ ମାର୍ଚ୍ଚ 2024ରେ ଆରମ୍ଭ ହେବ। ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ ଡିସେମ୍ବର ଶେଷ ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଭ୍ୟାରିଆଣ୍ଟର ଡିଜାଇନ୍ ପ୍ରସ୍ତୁତ କରିବ ଓ ମାର୍ଚ୍ଚ 2024 ସୁଦ୍ଧା ଏହାକୁ ଟ୍ରାକରେ ଗଡ଼ିବ।